ଆଜିର ସାଇବର ସୁରକ୍ଷା ଅଭିଯାନର ରାଜ୍ୟସ୍ତରୀୟ ସମ୍ମିଳନୀର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମଞ୍ଚାସୀନ Director General Police, DG Crime Branch, IG CID, ମୁଖ୍ୟମନ୍ତ୍ରୀଙ୍କ ସଲାହକାର ମହୋଦୟ, ଉପସ୍ଥିତ ପୁଲିସର ରିଟାୟର୍ଡ ବରିଷ୍ଠ ଅଧିକାରୀଗଣ, ଅନ୍ୟ ପୁଲିସର ଅଧିକାରୀଗଣ, ବରିଷ୍ଠ ଅଧିକାରୀଗଣ, ଛାତ୍ରଛାତ୍ରୀମାନେ, ପ୍ରେସ୍ ଆଉ ମିଡ଼ିଆର ବନ୍ଧୁଗଣ, ଅନ୍ୟ ଅତିଥିଗଣ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ପୁଲିସକୁ ବି ଗୋଟେ ପ୍ରକାରରେ ଧନ୍ୟବାଦ ଦେଉଛି କି ଏ ପ୍ରକାରର ଗୋଟେ ସମ୍ମିଳନୀ ଆଉ ପୁରା ରାଜ୍ୟରେ ଏ ପ୍ରକାରର ଗୋଟେ ସାଇବର ସେଫ୍ଟି ଅଭିଯାନ ସେମାନେ ଆରମ୍ଭ କରିବେ, ଆଜିଠୁ ଆରମ୍ଭ ହେଉଛି। ଆଜିର ଯୁଗ ହେଉଛି ଡିଜିଟାଲ ଯୁଗ, ଆଉ ଆପଣମାନେ ଜାଣନ୍ତି, ବିଶେଷ କରିକି ଯେଉଁ ଏଠି ଛାତ୍ରଛାତ୍ରୀମାନେ ଅଛନ୍ତି ସେ ବେଶୀ ପ୍ରୟୋଗ କରୁଥିବେ ଡିଜିଟାଲ ମିନ୍ସର। ଟେକ୍ନୋଲୋଜିର ମାନେ ଦୁଇ ପକ୍ଷ ଥାଏ। ଗୋଟେ ଯେଉଁ ଭଲ ଆମକୁ ସୁବିଧା କରେ, ଯେମିତି ଆଜିକାଲି ଆପଣମାନେ ଚାହିଁଲେ UPI ଜରିଆରେ ଆସାନୀରେ ସହଜରେ ପେମେଣ୍ଟ କରିପାରୁଛନ୍ତି। ଚାହିଁଲେ ଘର ବସିକି ଘରେ ଯେଉଁ ତିଆରି ହେଉଥିବା ଖାଦ୍ୟ ନା ଖାଇକି ବ୍ଲିଙ୍କିଟ୍ରୁ ଆପଣମାନେ ଜଙ୍କ ଫୁଡ଼୍ କିମ୍ବା ଅଲ୍ଟ୍ରା ପ୍ରୋସେସ୍ଡ ଫୁଡ଼୍ ବି ମଗାଇ ପାରି ଦେଉଛନ୍ତି, ମାନେ 10 ମିନିଟ୍ରେ ଆପଣ ପାଇଯାଉଛନ୍ତି। ଅନ୍ୟ ପ୍ରକାରର ଆମାଜନରେ ଚାହିଁଲେ ଆପଣ ଜିନିଷ କିଣିପାରିବେ। ବହୁତ ସୁବିଧା ହେଇଛି, ଡିଜିଟାଲରେ ବୁକିଂ କରିପାରିବେ, ବହୁତ ସୁବିଧା ମାନେ ଆମର ହେଇଛି। କିନ୍ତୁ ତା ସାଙ୍ଗେ ସାଙ୍ଗେ ବହୁତ ତାର ଅଲଗା ଆସ୍ପେକ୍ଟ ବି ଅଛି, ଆଉ ସେ ଆସ୍ପେକ୍ଟ ହେଉଛି ତାର ଯାହା ସାଇବର କ୍ରାଇମ୍ ବଢ଼ିଛି, ସାଇବର ସିକ୍ୟୁରିଟିକୁ ଖତରା ଅଛି। ଆଉ ଏଥିପାଇଁ ଆଜିର ଗୋଟେ ଆମ ପାଇଁ ଗୋଟେ ମେନ୍ ଗୋଟେ ପଏଣ୍ଟ ରହୁଛି କି ଏଇଟା ଆମ ବିକଳ୍ପ ନାହିଁ, କିନ୍ତୁ ଅନିବାର୍ଯ୍ୟ ଅଛି କି ଆମକୁ ଏ ସାଇବର ସିକ୍ୟୁରିଟି ବିଷୟରେ ଆମର ଜାନକାରୀ ରହିବା କଥା। ଏଇଟା ମାନେ ମ୍ୟାଣ୍ଡେଟରୀ ହେଇଗଲା। ଗୋଟେ ଦୁଇଟା ଆପଣମାନେ ନିଜେ ଶୁଣିଥିବେ, ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ମନ କି ବାତରେ ଗୋଟେ ଡିଜିଟାଲ ଆରେଷ୍ଟ ଉପରେ ନିଜେ କହିଥିଲେ। କାହିଁକି କହିଥିଲେ କି ବହୁତ ଲୋକ ଡିଜିଟାଲ ଆରେଷ୍ଟର ଶିକାର ହେଇଥିଲେ। ଲୋକ ଯେଉଁମାନେ ପ୍ରଫେସର ମାନେ ବି, ଶିକ୍ଷିତ ଲୋକ ବି, ସମସ୍ତେ ଏ ପ୍ରକାରର ଶିକାର ହେଇଥିଲେ। ଆଉ ବହୁତ କେସ୍ ପୁଲିସ ଯଦି ତାଙ୍କୁ ପଚାରିବେ, ପୁରୀରେ ଆପଣ ହୋଟେଲ ବୁକିଂ କରିବା ପାଇଁ ଯିବେ, ଭୁଲ ଆକାଉଣ୍ଟରେ ଆପଣ ପଇସା ଦେଇଦେବେ, ଆପଣଙ୍କ ଆକାଉଣ୍ଟରୁ ଟଙ୍କା ନେଇଯିବେ। ଏଇଟା ହେଉଛି ଗୋଟେ ପ୍ରକାରର ମାନେ ବ୍ୟାଙ୍କିଂ ଆଣ୍ଡ ଫାଇନାନ୍ସିଆଲ ଫ୍ରଡ୍। ତାପରେ ଆପଣ ଦେଖିବେ ପର୍ସନାଲ ଫଟୋ ମର୍ଫ କରିବାର ଅଛି, ସେଇଟା ନେଇକି ଟଙ୍କା ମାନେ ଏକ୍ସଟର୍ଟ କରିବା, ଏସବୁ ଜିନିଷ ବି ବହୁତ ବଢ଼ିଯାଇଛି। ଯେହେତୁ ଆମର ଡିଜିଟାଲ ମାଧ୍ୟମରେ ଏକ୍ସପୋଜର ବି ବଢ଼ିଛି, ଆପଣଙ୍କ ପର୍ସନାଲ ଇନଫର୍ମେସନ୍ ବି ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ସରକାରର ଗୋଟେ ଯାହା ନୀତି ରଣନୀତି ଅଛି, ସେଟା ତିନି ସ୍ତମ୍ଭ ଉପରେ ଆମେ ବେସ୍ କରିଛୁ। ପ୍ରଥମ ହେଲା ପବ୍ଲିକ ଆୱେରନେସ୍, ଆଉ ସେଇଟା ଆଜି ଗୋଟେ କ୍ୟାମ୍ପେନ୍ ସେଥିପାଇଁ ଲଞ୍ଚ କରାଯାଉଛି। ଏଇଟା ନିହାତି ଦରକାର, ସମସ୍ତଙ୍କୁ ଏ ବିଷୟରେ ଜାନକାରୀ ହେବା କଥା। ତାପରେ ତାଙ୍କ ସ୍ତରରେ, ବ୍ୟକ୍ତିଗତ ସ୍ତରରେ ସେମାନେ କ'ଣ ପଦକ୍ଷେପ ନେବା କଥା, କ'ଣ ସେଫ୍ଟି ମେଜର୍ସ ନେବା କଥା, ସେଇଟା ଜାନକାରୀ ନିହାତି ଦରକାର। ଦ୍ୱିତୀୟ ହେଲା ଆମର ଗଭର୍ଣ୍ଣମେଣ୍ଟରେ ବି ଯେହେତୁ ଯେଉଁ ଅପରାଧ ହେଉଛି ନୂଆ ପ୍ରକାରର ହେଉଛି, ଆପଣ ଦେଖିବେ ଯଦି କିଏ ଆପଣଙ୍କୁ ଆପଣ ଟଙ୍କା ନେଇକି ଯିବ, ସେ ଅନ୍ୟ ରାଜ୍ୟରେ ଥିବ, ତାପରେ ଗୋଟେ ଦିନରେ ତାଙ୍କ ଆପଣଙ୍କ ସେ ବ୍ୟାଙ୍କ ଆକାଉଣ୍ଟରେ ଟ୍ରେସ୍ ରହିବ ନାହିଁ, ଆପଣଙ୍କ ଆକାଉଣ୍ଟରେ ଟ୍ରେସ୍ ରହିବନି। ଏଥିପାଇଁ ଆପଣଙ୍କ ନୂଆ କୌଶଳ ଦରକାର, ନୂଆ ପ୍ରକାରର ଟେକ୍ନୋଲୋଜି ଦରକାର, ନୂଆ ପ୍ରକାରର ପ୍ରୋସିଜର ଦରକାର, ଏ କ୍ରାଇମ୍କୁ ଆପଣ କେମିତି ଡିଟେକ୍ଟ କରିବେ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଥିଲେ, ଗୋଟେ ଆମର ଯେଉଁ ନ୍ୟାସନାଲ ଫୋରେନ୍ସିକ୍ ସାଇନ୍ସ ୟୁନିଟ୍ ଅଛି, ଗୁଜରାଟ ୟୁନିଭର୍ସିଟି ଅଛି, ତାର ଗୋଟେ ଶାଖା ଏଠି ଖୋଲିବ ଏବଂ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଗୋଟେ ସ୍ଥାପିତ ହେବ। ଏହି ପ୍ରକାରରେ ପୁଲିସରେ ବି ଗୋଟେ ଗ୍ଲୋବାଲ ଷ୍ଟାଣ୍ଡାର୍ଡର ଗୋଟେ ସାଇବର କ୍ରାଇମ୍ ଏବଂ ସାଇବର ସିକ୍ୟୁରିଟି ପାଇଁ ଆମେ ଗୋଟେ ସେଣ୍ଟର ଆରମ୍ଭ କରିବୁ। ଆଉ ତୃତୀୟ ହେଉଛି ଗଭର୍ଣ୍ଣମେଣ୍ଟରେ ସାଇବର ହାଇଜିନ୍ ବିଷୟରେ ଟ୍ରେନିଂ ସମସ୍ତଙ୍କୁ ଦିଆଯିବ। ସୋ ଏଇ ଆୱେରନେସ୍ ଏବଂ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ଯେଉଁଠି ନୂଆ ଟେକ୍ନୋଲୋଜି ବିଷୟରେ ସେମାନେ ଶିଖିବେ, cyber hygiene in government offices ଏବଂ ଯାହା ସାଇବର ଆମେ ପୁଲିସ ଷ୍ଟେସନ, ସେଇଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ସେଇଟା ବି ନମ୍ବର ସଂଖ୍ୟାଟା ତାଙ୍କ ବଢ଼ିବ।